ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଲକାନଗିରି ଜିଲ୍ଲାର ଡିଏନ୍କେ ଠାରେ ଚାଷୀଙ୍କ ପକ୍ଷରୁ ରାସ୍ତା ରୋକ। ନିଜର ବିଭିନ୍ନ ସମସ୍ୟା ସହ ମଣ୍ଡିରେ ଟୋକେନ୍ ନ ମିଳିବା, ଧାନର ଉପଯୁକ୍ତ ମୂଲ୍ୟ ନ ମିଳିବା ଭଳି ବହୁ ସମସ୍ୟାକୁ ନେଇ ଚାଷୀ ଉତ୍ତେଜନା ହୋଇ ଆଜି ମାଲକାନଗିରି କାଲିମେଳା ମୁଖ୍ୟ ରାସ୍ତାକୁ ରୋକ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଅବରୋଧ ଯୋଗୁଁ ମାଲକାନଗିରି କାଲିମେଳା ମଧ୍ୟରେ ଯାତାୟାତ ବନ୍ଦ ରହିଛି। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ସହ ସଞ୍ଜୟ ସରକାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଚଳିବ ନାହିଁ, ଚଳିବ।
ମାଲକାନଗିରି ଜିଲ୍ଲାରେ 3000 ରେଜିଷ୍ଟାର୍ଡ ଚାଷୀ ଅଛନ୍ତି। ଯଦି ମୋଟାମୋଟି ଜଣେ ଚାଷୀଙ୍କର 50 କୁଇଣ୍ଟାଲ ଧାନ ହିସାବରେ ଧରାଯିବ, ମାଲକାନଗିରି ଜିଲ୍ଲାରେ 15,000 ମେଟ୍ରିକ୍ ଟନ୍ ଧାନ ଫଳିଛି ଏ ବର୍ଷ। କିନ୍ତୁ ଜିଲ୍ଲା ପ୍ରଶାସନ ତାଙ୍କର ଟାଳ ନୀତି ଅବଲମ୍ବନ କରିକିରି ମିଲରମାନଙ୍କର ସାଙ୍ଗରେ ହାତ ମିଶାଇ ତାଙ୍କର ପାଖରୁ ତାଙ୍କର ସାଙ୍ଗରେ ସଲାସୁତୁରା କରିକିରି ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାର ମାତ୍ର 9000 ମେଟ୍ରିକ୍ ଟନ୍ ଧାନ ଉଠାଇଛନ୍ତି ଏବଂ ମାଣ୍ଡିରେ ଏବଂ ବିଭିନ୍ନ ଚାଷୀମାନଙ୍କର ଘରେ ଆଜି ପର୍ଯ୍ୟନ୍ତ 9000 ମେଟ୍ରିକ୍ ଟନ୍ ଧାନ ପଡ଼ିଛି। ତେଣୁ ବାରମ୍ବାର ଗୁହାରି କଲା ପରେ ଜିଲ୍ଲା ପ୍ରଶାସନ ଯେତେବେଳେ କର୍ଣ୍ଣପାତ କଲେ ନାହିଁ, ଚାଷୀ ତାଙ୍କର ନ୍ୟାଯ୍ୟ ଦାବି ଆଦାୟ କରିବା ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଆଜିର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏହାର ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏହାର ବିହିତ ବ୍ୟବସ୍ଥା ନ କରିବେ, ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ମାଣ୍ଡି ରାଜରାସ୍ତା ଅବରୋଧ କରିବ। ଯେତେ ସମୟ ପର୍ଯ୍ୟନ୍ତ ଚାଷୀ ଘରେ ଗୋଟିଏ ବସ୍ତା ବି ଧାନ ରହିବ, ଯଦି ଜିଲ୍ଲା ପ୍ରଶାସନ ତତ୍ପର ହେଇକିରି ଧାନ ନ ଉଠାଇବେ, ଆମେ ଆଗାମୀ ଦିନରେ ଜିଲ୍ଲାକୁ ସମ୍ପୂର୍ଣ୍ଣ ଜିଲ୍ଲାକୁ ଅଚଳ କରିଦେବୁ।
କରାହେଇଛି। ଆମର ଚାଷୀମାନଙ୍କର, ସମସ୍ତ ଚାଷୀ ଭାଇମାନେ ଆସିଛନ୍ତି ଏଠି। ଧାନ ମଣ୍ଡିରେ ପଡ଼ି ରହିଛି, ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ପ୍ରତ୍ୟେକ ମାଣ୍ଡିରେ ଏମିତି ଧାନ ପଡ଼ିଛି, ଯାହାକି ଏବେ ପାଗ ବି ଭଲ ନାହିଁ। ଧାନ ପଡ଼ି ରହିଛି ମଣ୍ଡିରେ। ଧାନ ଉଠାଇବାର କୌଣସି ପ୍ରଶାସନ କୌଣସି ତାର ଇଏ କରୁନାହାନ୍ତି ଧାନ ନେବା ପାଇଁ। ଆଉ ଚାଷୀମାନଙ୍କର ଧାନକୁ ସେମାନେ ମିଲରମାନଙ୍କ ସାଙ୍ଗରେ ସଲାସୁତୁରା କରିକିରି ସେମାନେ ଚାହୁଁଛନ୍ତି ଯେ 10 କେଜି 12 କେଜି ଲେଖା ଧାନ କାଟିକିରି ସେମାନେ ଧାନଟାକୁ ନେବେ। ମିଲର ଆଉ ଅଫିସର ମାନେ ଯେଉଁମାନେ ଆମର ସିଏସ୍ଓ ଅଛନ୍ତି, ଯୋଗାଣ ସହାୟକର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଏବଂ ଲ୍ୟାମ୍ପର କର୍ମଚାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ କ'ଣ କରୁଛନ୍ତି? ମିଲର ଚାଷୀମାନଙ୍କ ଠାରୁ ଧାନ କମ୍ ମୂଲ୍ୟରେ କିଭଳି ଭାବରେ ନିଆଯିବ, ଶୋଷଣ କରିକି ଚାଷୀମାନଙ୍କୁ, ସେଇ ଚେଷ୍ଟା ସେମାନେ ସବୁବେଳେ କରୁଛନ୍ତି ଚାଷୀମାନଙ୍କ ପାଇଁ। କିନ୍ତୁ ଚାଷୀମାନେ ଏତେ କଷ୍ଟ କରିକି ସେମାନେ ମାନେ ଝାଳ ବୋହିକିରି ଫସଲ ଫଳେଇଛନ୍ତି, ସେ ଫସଲକୁ ସେମାନେ ଉଚିତ ମୂଲ୍ୟରେ ସେମାନେ ବିକି ପାରୁନାହାନ୍ତି। ଯେତେବେଳେ ପଚାରିଲେ ସେମାନେ କହୁଛନ୍ତି, ମିଲରମାନେ ମଧ୍ୟ କହୁଛନ୍ତି ଆମ ପାଖରେ ଜାଗା ନାହିଁ, ଗୋଦାମରେ ଜାଗା ନାହିଁ। କିନ୍ତୁ ସେଇ ଧାନକୁ କମ୍ ମୂଲ୍ୟରେ କୁଇଣ୍ଟାଲ ପିଛା 10 କେଜି 8 କେଜି ଲେଖା କାଟିକିରି ସେମାନେ ସେଇ ଧାନକୁ ନେଇକିରି ଗୋଦାମରେ ନେଇକିରି ଯାଇକିରି ରଖୁଛନ୍ତି। ସେତେବେଳେ କେଉଁଠୁ ଏତେ ଜାଗା କେଉଁଠି ଆସୁଛି ଗୋଦାମରେ? ଏଇଭଳି ଏମାନେ ଯେଉଁ ଚାଷୀମାନଙ୍କ ପ୍ରତି ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତେଣୁକରି ଆମେ ଆଜି ଆସିକିରି ଆଜି ରାଜରାସ୍ତା ମଝିରେ ଆଜି ଷ୍ଟ୍ରାଇକ୍ କରିଛୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।